ଫେସବୁକ୍ରେ ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ଫଟୋରେ ଅଶାଳୀନ ମନ୍ତବ୍ୟ ମାମଲାର ତଦନ୍ତ ପାଇଁ ଏକ ସ୍ପେଶାଲ ଟିମ୍ ଗଠନ କରିଛି କ୍ରାଇମବ୍ରାଞ୍ଚ। ଏହି ଟିମ୍ରେ 8 ଜଣ ସଦସ୍ୟ ଥିବାବେଳେ 2 ମହିଳା ଇନ୍ସପେକ୍ଟରଙ୍କ ସମେତ 3 ଜଣ ଇନ୍ସପେକ୍ଟର ଅଛନ୍ତି। ତା ସହିତ ଏ ସଂକ୍ରାନ୍ତରେ ଶହୀଦନଗର ଥାନାରେ ମାମଲା ରୁଜୁ କରି ସାଇବର ସେଲ୍କୁ ହସ୍ତାନ୍ତର କରାଯାଇଛି। ଏହା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ସହିତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଘଟଣା ସମ୍ପର୍କରେ ରମାଦେବୀ ବିଶ୍ୱବିଦ୍ୟାଳୟ, ଶୈଳବାଳା ଏବଂ କମଳା ନେହେରୁ କଲେଜର ଛାତ୍ରୀମାନେ ବିଧାନସଭା ପରିସରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏହି ସମୟରେ ସ୍ପେଶାଲ ଡିଜି କ୍ରାଇମ୍ ବିକେ ଶର୍ମା ମଧ୍ୟ ଉପସ୍ଥିତ ଥିଲେ। ଆରୋହୀ କ୍ରିଏସନ ନାମକ ଏକ ସଂସ୍ଥାର ଫେସବୁକ୍ ଆକାଉଣ୍ଟରେ ରମାଦେବୀ ବିଶ୍ୱବିଦ୍ୟାଳୟର ପାଖାପାଖି 15 ଜଣ ଛାତ୍ରୀଙ୍କର ଫଟୋ ଅପଲୋଡ କରାଯାଇ ଏଥିରେ ଅଶାଳୀନ ମନ୍ତବ୍ୟ ଦିଆଯାଇଥିଲା।
25 ତାରିଖରେ ଆମେ ଶହୀଦନଗର ଥାନାରେ ଏଫଆଇଆର୍ ଦେଇଥିଲୁ ଆରୋହୀ କ୍ରିଏସନ୍ ଏଗେନଷ୍ଟରେ। ହେଲେ 48 ଆୱାର୍ସ ଉପରେ ହେଲାଣି, ହେଲେ ଏପର୍ଯ୍ୟନ୍ତ ବି କିଛି ଷ୍ଟେପ୍ ନେଇନାହାନ୍ତି। ସେଇଥିପାଇଁ କି ଆଜି ଆମେ ଷ୍ଟୁଡେଣ୍ଟସ୍ ମାନେ ବିସିଜେଡି ଥ୍ରୁରେ ଆସିକି ସିଏମ୍କୁ ମିଟ୍ କରିଛୁ ଆଉ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଥିଲୁ ଆଉ ସିଏମ୍ ରାଜି ହେଇଛନ୍ତି।
ଆରଡି ଓମେନ୍ସରୁ ଆସିଥିଲେ, କମଳା ନେହେରୁ ଆସିଥିଲେ ଏବଂ କଟକ ଭୁବନେଶ୍ୱର ବିଭିନ୍ନ କଲେଜରୁ, ଓମେନ୍ସ କଲେଜରୁ ପିଲାମାନେ ଆସିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେପରି ଭବିଷ୍ୟତରେ ଏଭଳି କାମ ଆଉ କେହି କରିବେ ନାହିଁ। ଏବଂ ବିଶେଷ କରିକି ଆମେ ଯେଉଁ ଦାବି କରିଥିଲୁ କ୍ରାଇମବ୍ରାଞ୍ଚ ଇନକ୍ୱାରି ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଲେ।